ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟୋରି ବାଇ ଆଦିତ୍ୟକୁ। ଆଜି ଆମେ ଦେଖିବା ଗୋଟିଏ ସୁନ୍ଦର କାହାଣୀ। ଆଜିର ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ଏଥିସହିତ କିଛି ନୂଆ ବି ଶିଖିବାକୁ ମିଳିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିସାରିବା ପରେ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଓ ଆପଣ ଦେଖି ଏନ୍ଜୟ କରିବେ। ଏଥିସହିତ ନୂଆ ନୂଆ କିଛି କଥା ଶିଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ଗୋଟିଏ ନଦୀ କୂଳରେ ଏକ ବିରାଟ ବରଗଛ ଥିଲା। ସେହି ବରଗଛର କୋରଡ଼ରେ ଗୋଟିଏ ଶାଗୁଣା ବାସ କରୁଥିଲା। ଶାଗୁଣାଟି ବୁଢ଼ା ହୋଇଯାଇଥିବାରୁ ତାର ଆଖିକୁ କିଛି ଦେଖାଯାଉନଥିଲା। ତେଣୁ ସେ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇପାରେ ନାହିଁ। ସେହି ଗଛରେ ସେମିତି ଆହୁରି ପକ୍ଷୀ ବାସ କରନ୍ତି। ସେହି ପକ୍ଷୀମାନେ ପ୍ରତିଦିନ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି। ବୁଢ଼ା ଶାଗୁଣାଟି ସେମାନଙ୍କ ସନ୍ତାନମାନଙ୍କୁ ଜଗି ବସିଥାଏ। ତେଣୁ ପକ୍ଷୀମାନେ ଆଣିଥିବା ଖାଦ୍ୟରୁ କିଛି କିଛି ଶାଗୁଣାକୁ ମଧ୍ୟ ଦିଅନ୍ତି। ଶାଗୁଣା ସେହି ଖାଦ୍ୟ ଖାଇ ବରଗଛରେ ଜୀବନ ବିତାଉଥାଏ। ଦିନେ ଗୋଟିଏ ବିରାଡ଼ି ସେହି ଗଛ ମୂଳରେ ଆସି ପହଞ୍ଚିଲା। ବିରାଡ଼ିକୁ ଦେଖିବା ମାତ୍ରେ ପକ୍ଷୀ ଶାବକମାନେ ବୋବାଇବାକୁ ଲାଗିଲେ। ଶାଗୁଣାଟି ଯେମିତି ପକ୍ଷୀ ଶାବକମାନଙ୍କର ବୋବାଇବା ଶୁଣିପାରିଲା, ସଙ୍ଗେ ସଙ୍ଗେ ଶାବକମାନଙ୍କ ପାଖକୁ ଆସି ପଚାରିଲା,
ତୁମେମାନେ କାହିଁକି ଏତେ ଜୋରରେ ଚିତ୍କାର କରୁଛ? କ'ଣ ହୋଇଛି ମୋତେ କୁହ।
ପକ୍ଷୀ ଶାବକମାନେ ବିରାଡ଼ି ଆଡ଼କୁ ଚାହିଁ ବୋବାଇବାକୁ ଲାଗିଲେ। ଶାଗୁଣା ବିରାଡ଼ିକୁ ଦେଖି କହିଲା,
ଭାଇ, ତୁମେ କିଏ? ଏଠାରେ ତୁମର କ'ଣ କାମ?
ଶାଗୁଣା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିରାଡ଼ି କହିଲା,
ଭାଇ, ମୁଁ ହେଉଛି ଏକ ବିରାଡ଼ି। ମୁଁ ବର୍ତ୍ତମାନ ଚନ୍ଦ୍ରାୟଣ ବ୍ରତ ପାଳନ କରୁଛି। ଆମିଷ ଭକ୍ଷଣ ତ୍ୟାଗ କରିଛି। ତୁମେ ମୋତେ ତୁମ ସାଙ୍ଗରେ ରହିବାକୁ ଦିଅ। ମୁଁ ତୁମ ନିକଟରେ ଆଶ୍ରୟ ପାଇଁ ପ୍ରାର୍ଥନା କରୁଛି। ତୁମେ ଯଦି ଆଶ୍ରୟ ନ ଦିଅ, ତାହେଲେ ତୁମେ ଅତିଥିଙ୍କ ଅବମାନନା କରିବା ପାପରେ ଭାଗୀ ହେବ। ଅତିଥି ସେବା ହେଉଛି ଭଗବାନଙ୍କ ସେବା। ଅତିଥି ଜଣକ ଶତ୍ରୁ ହେଲେ ମଧ୍ୟ ତାଙ୍କର ସେବା କରିବା ଉଚିତ। ଜଣେ ଉଚ୍ଚ ଜାତିର ବ୍ୟକ୍ତି ପାଖକୁ ନୀଚ ଜାତିର ବ୍ୟକ୍ତି ଅତିଥି ରୂପେ ଗଲେ ମଧ୍ୟ ତାଙ୍କର ଉପଯୁକ୍ତ ସତ୍କାର କରାଯାଏ। ଏକଥା କହିସାରି ବିରାଡ଼ି କହିଲା, ଶାଗୁଣା ଭାଇ, ତୁମେ ମୋ କଥାରେ ଏକମତ ତ?
ବିରାଡ଼ିର ତତ୍ତ୍ୱପୂର୍ଣ୍ଣ କଥା ଶାଗୁଣାର ହୃଦୟକୁ ତରଳାଇ ଦେଲା। ତଥାପି ମଧ୍ୟ ଶାଗୁଣା କହିଲା,
ସାରା ପୃଥିବୀ ଜାଣେ ବିରାଡ଼ିମାନେ ଆମିଷ ଭୋଜନ କରନ୍ତି। ଏହି ବଟବୃକ୍ଷରେ ପକ୍ଷୀ ଶାବକମାନେ ବାସ କରୁଛନ୍ତି। ମୁଁ ସେମାନଙ୍କର ଦେଖାଶୁଣା କରୁଛି। ତୁମେ ଯଦି ମୋ ବିଶ୍ୱାସରେ ବିଷ ଦିଅ, ତାହେଲେ ଭଗବାନଙ୍କ ପାଖରେ ତୁମେ ହିଁ ଦୋଷୀ ହେବ।
ଶାଗୁଣାର କଥା ଶୁଣି ବିରାଡ଼ି କହିଲା,
ଭାଇ, ତୁମେ ମୋତେ ତଥାପି ଅବିଶ୍ୱାସ କରୁଛ? ମୁଁ ମୋର ଖାଦ୍ୟ ପାଇଁ କ'ଣ ନିରୀହ ପକ୍ଷୀ ଶାବକମାନଙ୍କୁ ଜୀବନ ନେବି? ନା ନା ଭାଇ, ସେ ପାପ କର୍ମ କରିବିନି ବୋଲି ତ ଆଜି ମୁଁ ଶାକାହାରୀ ହୋଇ ଆମିଷ ଭକ୍ଷଣ ତ୍ୟାଗ କରିଛି।
ବିରାଡ଼ିଟି ଏହିପରି ବିଶ୍ୱାସ ଭରା କଥା କହି ଶାଗୁଣାର ହୃଦୟକୁ ଜିତିନେଲା। ଏହାପରେ ବିରାଡ଼ିଟି ସେହି ଗଛ କୋରଡ଼ରେ ରହିବାକୁ ଲାଗିଲା। କିଛି ଦିନ ପରେ ବିରାଡ଼ିଟି ନିଜର ଅସଲ ରୂପ ଦେଖାଇଦେଲା। ପକ୍ଷୀ ଶାବକମାନଙ୍କୁ ଗୋଟିଏ ଗୋଟିଏ କରି ଖାଇବାକୁ ଆରମ୍ଭ କଲା। ଖାଇସାରିବା ପରେ ସେମାନଙ୍କର ହାଡ଼ ସବୁ ନେଇ ଶାଗୁଣାର କୋରଡ଼ରେ ପକାଇଲା। କିଛି ଦିନ ଯିବା ପରେ ପକ୍ଷୀମାନେ ସେମାନଙ୍କ ସନ୍ତାନମାନଙ୍କୁ ନ ପାଇ ଚାରିଆଡ଼େ ଖୋଜିଲେ। ଶାଗୁଣାର କୋରଡ଼ରେ ଶାବକମାନଙ୍କ ହାଡ଼କୁ ଦେଖି ଭାବିଲେ, ଶାଗୁଣା ବୋଧହୁଏ ସେମାନଙ୍କ ସନ୍ତାନମାନଙ୍କୁ ମାରି ଖାଇଛି। ଏହାପରେ ସମସ୍ତେ ଏକଜୁଟ ହୋଇ ଶାଗୁଣାକୁ ମାରିଦେଲେ। କିଛି ନ କରି ମଧ୍ୟ ବିଚରା ଶାଗୁଣାର ଜୀବନ ଗଲା। ଏଥିରୁ ଆମେ କ'ଣ ଶିଖିଲେ? ଏହା କି କୌଣସି ବ୍ୟକ୍ତି ସମ୍ପର୍କରେ ନ ଜାଣି ନ ଶୁଣି ତାକୁ ଆଶ୍ରୟ ଦେବା ଉଚିତ ନୁହେଁ। ଭବିଷ୍ୟତରେ ସେହି ବ୍ୟକ୍ତି ହିଁ ତୁମକୁ ବିପଦରେ